ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପାଳଙ୍ଗ ଶାଗ ଆଉ ଅଟାରେ ପୁରି ତିଆରି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଦସ୍ତା ବସାଇ ଅଧା ଲିଟର ପାଣି ପକାଇ ନେବା। ଦେଖନ୍ତୁ, ମୁଁ ଏଠି 150 ଗ୍ରାମ ପାଳଙ୍ଗ ଶାଗ ଭଲ ଭାବରେ ଧୋଇ ରଖିଛି। ପାଣି ଫୁଟିଲା ପରେ ପାଳଙ୍ଗ ଶାଗ ପକାଇ ଗ୍ୟାସ୍ ବନ୍ଦ କରି ପ୍ଲେଟ୍ ଘୋଡ଼ାଇ 2 ମିନିଟ୍ ରଖିବା। 2 ମିନିଟ୍ ପରେ ପ୍ଲେଟ୍ କାଢ଼ି ପାଳଙ୍ଗ ଶାଗକୁ ଛାଣି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ହାଫ୍ କପ୍ ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା, ହାଫ୍ ଚାମଚ ଜିରା ପକାଇ ଗ୍ରାଇଣ୍ଡିଙ୍ଗ କରି ନେବା। ଗ୍ରାଇଣ୍ଡିଙ୍ଗ କରି ଗୋଟେ ବାଉଲରେ ବାହାର କରି ନେବା। ଅଳ୍ପ ଟିକେ ଜୁଆଣି, ଅଳ୍ପ ଟିକେ କଳା ଜିରା, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ଗୋଟେ ଚାମଚ ମଇଦା ପକାଇ ନେବା। ଗୋଟେ କପ୍ ଅଟାକୁ ଅଳ୍ପ ଅଳ୍ପ ପକାଇ ମିଶାଇ ନେବା। ଭଲ ଭାବରେ ମିଶାଇ ଚକଟି ନେବା। ଗୋଟେ ଚାମଚ ତେଲ ପକାଇ ଭଲ ଭାବରେ ଚକଟି ନେବା। ଗୋଟେ ଚାମଚ ତେଲ ଉପରେ ପକାଇ ପ୍ଲେଟ୍ ଘୋଡ଼ାଇ 10 ମିନିଟ୍ ରଖିବା। 10 ମିନିଟ୍ ପରେ ପ୍ଲେଟ୍ କାଢ଼ି ପୁଣି ଥରେ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ଛୋଟ ଛୋଟ ଗୁଳା କରି ନେବା। ବେଲଣା ପିଢ଼ା ଉପରେ ଅଳ୍ପ ଟିକେ ଅଟା ପକାଇ ପୁରି ବେଲି ନେବା। ଦେଖନ୍ତୁ, ମୁଁ ବାକି ପୁରି ସବୁ ବେଲି ନେଇଛି। ଏବେ ତେଲ ଗରମ ହେଲା ପରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି ପୁରି ପକାଇ ନେବା। ପୁରି ଫୁଲିଲା ପରେ ଓଲଟାଇ ନେବା। ଗୋଟେ ମିନିଟ୍ ପରେ ବାହାର କରି ନେବା। ସେହିପରି ବାକି ପୁରି ସବୁ ଛାଣି ନେବା। ଆଳୁ ତରକାରୀ ସହିତ ଗରମ ଗରମ ପୁରି।
ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।